ସମଗ୍ର ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ପାଳିତ ହୋଇଥାଏ, ଯାହାକି ଓଡ଼ିଆ ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଏବଂ ଆନନ୍ଦ ଉଲ୍ଲାସର ଏକ ପରିଚୟ ଅଟେ। ଚାରୋଟି ଗୁରୁବାର କିମ୍ବା ପାଞ୍ଚଟି ଗୁରୁବାର ମାଣବସା ଯାଇଥାଏ ଏବଂ ଏହାକୁ ସବୁ ବର୍ଗର ଲୋକେ ନିଶ୍ଚିତ ଭାବରେ ପାଳନ କରିଥାନ୍ତି। ଏହି ମାଣବସା ଓଷା ମାତା ଲକ୍ଷ୍ମୀଙ୍କୁ ଅର୍ପିତ ଅଟେ, ଯିଏକି ଧନ ବୈଭବର ଦେବୀ ଅଟନ୍ତି। ଚାରି ଗୁରୁବାର ଯେଉଁ ମାଣବସା ଯାଇଥାଏ, ତାହାକୁ ଚାରିପାଲି କୁହାଯାଏ। ମାଣବସା ମାଣ ବିସର୍ଜନ କରାଯାଉଥିବା ପାଲିକୁ ମାଣ ବିସର୍ଜନ ପାଲି କୁହାଯାଏ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଲିପାପୋଛା କରି ଚାଉଳ ପିଠଉରେ ଚିତା ଅଙ୍କା ଯାଇଥାଏ। ମାତା ଲକ୍ଷ୍ମୀ ସ୍ୱଚ୍ଛତାର ପ୍ରତୀକ ଅଟନ୍ତି। ତେଣୁ ନାଲି ମାଟିରେ ଲିପି ଅଗଣାଠାରୁ ଦ୍ୱାର ପର୍ଯ୍ୟନ୍ତ ଝୁଣ୍ଟି ଦିଆଯାଇ ମାତାଙ୍କ ପାଦ ଚିହ୍ନ କରାଯାଇଥାଏ। ଗୁରୁବାର ପର୍ବ ରାତିରେ ମାଣ ଆଣି ଏବଂ ଖଟୁଲିକୁ ଆଣି ଭଲ ଭାବରେ ଧୋଇ ସେଥିରେ ମାଟି ଲିପି ଚିତା ଦିଆଯାଇଥାଏ। ସେଥିରେ ଦେଉଳ ଆକାର କରି ଧାନ ରଖାଯାଇଥାଏ। ତାପରେ ନୂଆ ଲୁଗାକୁ ନାରୀକୁ ସଜ୍ଜିତ କଲା ଭଳି ଘୋଡ଼ାଇ ଦିଆଯାଇଥାଏ। ମାତାଙ୍କର ଯେକୌଣସି ପ୍ରକାରର ମୂର୍ତ୍ତି ମଧ୍ୟ ଆପଣ ରଖିପାରିବେ। ସେହି ଧାନ ମାଣକୁ ନବବଧୂ ଭାବରେ ସଜାଇ ଦିଆଯାଇଥାଏ। ତାପରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ ଇତ୍ୟାଦି ଅର୍ପିତ କରାଯାଏ। ଏହି ସବୁ ନିୟମକୁ କିଭଳି ପାଳନ କରାଯିବ, ତାହା ମାତା ଲକ୍ଷ୍ମୀ ସ୍ୱୟଂ କହିଛନ୍ତି। ପୂର୍ବରୁ ଗୋବର ଜଳକୁ ସିଞ୍ଚନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଲୋକେ ଗଙ୍ଗା ଜଳ ଏବଂ ଗୋବର ଜଳକୁ ସିଞ୍ଚନ କରି ପବିତ୍ର କରି ଚିତା ଦେଉଛନ୍ତି। ସେହି ଧାନ ମାଣ ଉପରେ ତିନୋଟି ଗୁଆ ହଳଦୀ ପାଣିରେ ଧୋଇ ରଖାଯାଏ। ଏହାପରେ ଧାନ ମେଣ୍ଡାକୁ ବାନ୍ଧି ଥୋଇ ଦିଅନ୍ତୁ। ସେହି ପାଖରେ ବିଭିନ୍ନ ଭୋଗ ରଖାଯାଏ। ମାତାଙ୍କର ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ, ତେଣୁ ହଳଦିଆ କିମ୍ବା ନାଲି ଗେଣ୍ଡୁ ଫୁଲ ଅର୍ପିତ କରାଯାଏ। ଏହି ପୂଜା କରି ଚାରି କିମ୍ବା ପାଞ୍ଚ ପାଳି କରି ଧାନ ମାଣକୁ ପୂଜା କରାଯାଇ ମାତାଙ୍କୁ ପ୍ରାର୍ଥନା କରି ଆବାହନ କରାଯାଇଥାଏ। ଏହି ଦିନ ମାତାଙ୍କୁ ଦୀପଦାନ ମଧ୍ୟ କରାଯାଇଥାଏ। ମାତାଙ୍କୁ ଭୋଗରେ କୌଣସି ପ୍ରକାରର ଖଟା ଫଳ ଅର୍ପିତ କରାଯାଏ ନାହିଁ।